ଓଡ଼ିଶାର ପ୍ରଥମ ସେସନ୍ ଶେଷ ହୋଇଛି, ପ୍ଲେନାରୀ ସେସନ୍, ଯେଉଁଠି ଦେଶର ବହୁତ ବଡ଼ ବଡ଼ ଶିଳ୍ପପତି ଉପସ୍ଥିତ ଥିଲେ। ଆମ ସହିତ ଶିଳ୍ପ ସଚିବ ହେମନ୍ତ ଶର୍ମା ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଚମତ୍କାର ଥିଲା ଆପଣଙ୍କର ଆଜି ପ୍ରେଜେଣ୍ଟେସନ୍, ପୁରା ସମସ୍ତେ ପ୍ରଶଂସା କଲେ, ଏଲ୍ ଏଲ୍ ମିତ୍ତଲଙ୍କଠୁ ଆରମ୍ଭ କରି ଟିଭି ନରେନ୍ଦ୍ରଙ୍କ ପର୍ଯ୍ୟନ୍ତ। ଆପଣ କେତେ ଟଙ୍କାର ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟମେଣ୍ଟ କଥା ଡିକ୍ଲେୟାର ହେଇଛି ଏବଂ ଏଇ ସେସନ୍ ପରେ ଆପଣ କ'ଣ କହିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଆମର ଯେଉଁ ପ୍ଲେନାରୀ ସେସନ୍ ଥିଲା, ପ୍ରାୟ 7.2 ଲାଖ କରୋଡ଼ରେ ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍ ଆମର MOU और ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍ ଫର୍ମ ଡିକ୍ଲେୟାର କରାଯାଇଅଛି। ତାର ଆକଳନ ଆମେ ଆଉ ଟିକେ ସଂଖ୍ୟାଟା ଟିକେ ଉପର ତଳେ ହେଇପାରେ, ବଟ୍ ଆନୁମାନିକ ଭାବରେ ପ୍ରାୟ 7.2 ଲାଖ କରୋଡ଼ରେ ଆମେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଫର୍ମ ଓ MOU ଆଜି ପାଇଛୁ।
ସାର୍, ଆଉ ଗୋଟେ ବଡ଼ ଦିଗ ଆମେ ଆଜି ଦେଖିଲୁ ଯେ ସମସ୍ତେ ଉଲ୍ଲେଖ କଲେ ଗୋଟେ ଯେ ନୂଆ ସେକ୍ଟରକୁ ଆପଣମାନେ ଯାଉଛନ୍ତି। ଆପଣ ଲ୍ୟାଣ୍ଡ ବ୍ୟାଙ୍କିଂ କଥା କହିଲେ, ପାୱାର କଥା କହିଲେ, ତ କେମିତି ଇନଭେଷ୍ଟର ମାନେ ପ୍ରମୁଖ ଭାବରେ ନୂଆ ନୂଆ ଇନଭେଷ୍ଟର ଯେଉଁମାନେ, ସେମାନେ ଆଟ୍ରାକ୍ଟ ହେଇଛନ୍ତି?
ଆଜି ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ 2022 ନୂଆ କରି ଆରମ୍ଭ କରାଗଲା, ସେଥିରେ employment intensive sectors, textiles, apparel, garment, chemicals, food processing, tourism, automobile, auto components, electric vehicle, green energy, green hydrogen, green ammonia, ଏ ଯେଉଁ ନୂଆ ନୂଆ ସେକ୍ଟର ସବୁ ଭାରତବର୍ଷକୁ ଆସୁଛି, ଯେଉଁଥିରେ ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଆମେ ମଧ୍ୟ ଆମର ପ୍ରୋତ୍ସାହନଟା ସମସ୍ତଙ୍କ ସାମ୍ନାରେ ରଖିଛୁ। ଏବଂ ଆପଣ ଆଜି ଶୁଣିବାକୁ ପାଇଥିବେ ଆକ୍ମେ, ଆବାଡା, ୱାରି, ରିନ୍ୟୁ ପାୱାର, ଯେଉଁ ଇଣ୍ଡିଆରେ ମାନେ ସୁନାମଧନ୍ୟ କମ୍ପାନୀ, ଚାରିଟା ବଡ଼ ବଡ଼ କମ୍ପାନୀ, ତାଙ୍କର ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଓ ରିନ୍ୟୁଏବଲ୍ ଏନର୍ଜି ଇକ୍ୱିପମେଣ୍ଟ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ସେମାନେ ରାଜି ହେଇଛନ୍ତି। ଆମ ପାଇଁ ଏଇଟା ବହୁତ ଶୁଭ ଖବର।
ସାର୍, 2018 ଅପେକ୍ଷା 2022ରେ ଆମେ ଦେଖିଲୁ ଅନେକ ଗୁଡ଼ିଏ MOU ବି ହେଇଛି। ତ 2022ର ଇଏ ଡେ ୱାନ୍ ସେସନ୍ ଆପଣ କିଭଳି ଭାବରେ ଓଡ଼ିଶାବାସୀଙ୍କୁ କହିବେ ଯେ ଇଏ ଇଣ୍ଟେଣ୍ଟ ତ 7 ଲକ୍ଷ କୋଟିରୁ ଅଧିକ ଆଣିଛି, ଇନ୍ ରିଏଲ୍ ସେନ୍ସରେ କେତେ ପରସେଣ୍ଟେଜ୍ ହେବ ବୋଲି ଆଶା କରୁଛନ୍ତି?
ବର୍ତ୍ତମାନ ଆଜି ଯେଉଁ ଆମର ପ୍ରାୟ 7.2 ଲାଖ କରୋଡ଼ ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି, ଆମେ ଏହା ଉପରେ ପରିଶ୍ରମ କରିବୁ ଏବଂ ଏହାକୁ ଗ୍ରାଉଣ୍ଡିଂ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏବଂ ଆମେ ଆଶା କରୁଛୁ ବହୁତ ଦିଗରେ ଆମେ ବହୁତ ଭଲ ଆମେ ସକ୍ସେସଫୁଲ୍ ହେବୁ, କାହିଁକି ଇଏ ଯେଉଁ କମ୍ପାନିଜ୍ ମାନେ ଆଜି ଆସିଛନ୍ତି, ସେମାନଙ୍କ ସହିତ ଆମର ଲାଷ୍ଟ 6 ମାସ ହେଇଗଲା ଯେଉଁ ଆମର ରୋଡ଼ ଶୋଜ୍ ଚାଲିଥିଲା, investment promotion road show, Dubai, Delhi, Mumbai, Bangalore, ସେମାନଙ୍କ ସହିତ ଆମର ବହୁତ ଡିସ୍କସନ୍ ହେଇଛି, ଆଲୋଚନା ହେଇଛି। ଏବଂ ଯେଉଁ ପଲିସିଟା ମଧ୍ୟ ଆଜି ପ୍ରସ୍ତୁତ କରାଗଲା, ସେ ପଲିସିଟା ମଧ୍ୟ ଏହି ପ୍ରକାରରେ ପ୍ରସ୍ତୁତ କରାଗଲା କି ସେମାନେ ମଧ୍ୟ ଆହୁରି ଆକର୍ଷିତ ହେବେ। ତେଣୁ ଆମେ ଆଶା କରୁଛୁ ଏଥିରେ ଆମର ଯେଉଁ କନଭର୍ଜନ ରେଟ୍ ଅଛି, ସେଇଟା ବିଗତ କନଭର୍ଜନ ରେଟ୍ରୁ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ହେମନ୍ତ ଶର୍ମାଙ୍କୁ, ତାଙ୍କର ଆଜି ଉପସ୍ଥାପନା ଥିଲା ଓଡ଼ିଶା ସରକାର କ'ଣ ଦେବା ପାଇଁ ଚାହୁଁଛନ୍ତି ନିବେଶକମାନଙ୍କୁ ଏବଂ ଓଡ଼ିଶା କାହିଁକି ବର୍ତ୍ତମାନ ଗୋଟେ ପ୍ରିଫର୍ଡ ଡେଷ୍ଟିନେସନ୍ ଫର୍ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନଙ୍କ ପାଇଁ। ଏ ସମ୍ପର୍କରେ ଆମେ ବିଶଦ ଭାବରେ କଥା ହେଉଥିଲେ ହେମନ୍ତ ଶର୍ମାଙ୍କ ସହିତ। ଜନତା ମଇଦାନରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭି।